ଗଜାନନଂ ଭୂତଗଣାଦିସେବିତଂ କପିତ୍ଥଜମ୍ବୁଫଳଚାରୁଭକ୍ଷଣम् ଉମାସୁତଂ ଶୋକବିନାଶକାରକଂ ନମାମି ବିଘ୍ନେଶ୍ୱର ପାଦପଙ୍କଜମ୍। ନମସ୍କାର ଦର୍ଶକ ବନ୍ଧୁ, ଏନ୍କେ ନ୍ୟୁଜ୍ର ସାପ୍ତାହିକ ରାଶିଫଳ ଗଣନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଚଳିତ ସପ୍ତାହଟି କିପରି କଟିବ। ମେଷ ରାଶି, ରବିବାର ଓ ସୋମବାର ସନ୍ତାନ, ଆତ୍ମୀୟ ତଥା ସ୍ୱାସ୍ଥ୍ୟଭିତ୍ତିକ ସମସ୍ୟା ସହ ସମ୍ପୃକ୍ତ ରହିବେ। ବ୍ୟବସାୟ ମଧ୍ୟମ ରହିବ। ମଙ୍ଗଳବାର ଓ ବୁଧବାର ମାନଙ୍କରେ କର୍ମରେ ସଫଳତା ମିଳିବ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ଜମିଜମା ଚିନ୍ତା ଦେଖାଦେବ। ଶିକ୍ଷାର୍ଥୀମାନଙ୍କର ଶିକ୍ଷାରେ ଅଗ୍ରଗତି ଘଟିବ। ଗୁରୁବାର ଓ ଶୁକ୍ରବାର ମାନଙ୍କରେ ଜଣେ ମହିଳା ବା ଝିଅଙ୍କର ଚିନ୍ତା ଦେଖାଦେବ। ମତାନ୍ତର ରହିବ, ଜଗି ରଖି ଚଳନ୍ତୁ। ସହସା ଅଶାନ୍ତି ମିଳିବାର ଯୋଗ ରହିଅଛି। ଶନିବାର ଦିନ ମଧ୍ୟାହ୍ନଠାରୁ ଅଧିକ କର୍ମ ରହିବ। ବୃଷ ରାଶି, ରବିବାର ଓ ସୋମବାର ନିଜର ସ୍ୱାସ୍ଥ୍ୟ ସମସ୍ୟା ଅନୁଭବ କରିବେ। ଗୃହ କର୍ମରେ ସମ୍ପୃକ୍ତ ରହିବେ। ବ୍ୟବସାୟ ମାନ୍ଦା ରହିବ। କର୍ମରେ ସମସ୍ୟା ରହିବ। ମଙ୍ଗଳ ଓ ବୁଧବାର ମାନଙ୍କରେ ବନ୍ଧୁ ଦର୍ଶନ ଘଟିବ। ଆତ୍ମୀୟଙ୍କର କର୍ମ ସହ ସମ୍ପୃକ୍ତ ରହିବେ। ଗୁରୁବାର ଓ ଶୁକ୍ରବାର ମାନଙ୍କରେ କର୍ମରେ ସଫଳତା ରହିବ। ମାନ ସମ୍ମାନ ବୃଦ୍ଧି ହେବ। ବ୍ୟବସାୟ ଶୁଭ ରହିବ। ଶିକ୍ଷାର୍ଥୀମାନଙ୍କର ଫଳାଫଳ ଭଲ ହେବ। ଶନିବାର ଦିନ ଧାର୍ମିକ କର୍ମରେ ରହି ଖୁସି ରହିବେ। ମିଥୁନ ରାଶି, ରବିବାର ଓ ସୋମବାର ମାନଙ୍କରେ ନୂତନ କର୍ମରେ ସଫଳତା ପାଇବେ। ବ୍ୟବସାୟରେ ବକେୟା ଧନ ପ୍ରାପ୍ତି ହେବ। ଆୟ ଉତ୍ତମ ରହିବ। ମଙ୍ଗଳ ଓ ବୁଧବାର ମାନଙ୍କରେ ସ୍ୱାସ୍ଥ୍ୟ, ମହିଳା ଓ ଜମିଜମା ବିଷୟକ ଚିନ୍ତା ରହିବ। ଟେନସନ୍ ମିଳିବ। ଗୁରୁବାର ଓ ଶୁକ୍ରବାର ମାନଙ୍କରେ ସନ୍ତାନ, ବନ୍ଧୁ, ଆତ୍ମୀୟଙ୍କର କର୍ମ ସହ ସମ୍ପୃକ୍ତ ରହିବେ। ସାଙ୍ଗମାନଙ୍କ ଠାରୁ ସହଯୋଗ ପାଇବେ। କର୍କଟ ରାଶି, ରବିବାର ଓ ସୋମବାର ମାନଙ୍କରେ ଆର୍ଥିକ ଓ କର୍ମ ସମସ୍ୟା ରହିବ। ସ୍ୱାସ୍ଥ୍ୟ ନିମନ୍ତେ ବ୍ୟୟ ବଢ଼ିବ। ମଙ୍ଗଳବାର ଓ ବୁଧବାର ମାନଙ୍କରେ ଆୟ ବୃଦ୍ଧି ପାଇବ। କର୍ମରେ ଉନ୍ନତି ଘଟିବ। ମାନ ସମ୍ମାନ ବଢ଼ିବ। ଗୁରୁ ଓ ଶୁକ୍ରବାର ମାନଙ୍କରେ କର୍ମରେ ସହସା ଅସୁବିଧା ଦେଖାଦେବ। ନିଜର ସ୍ୱାସ୍ଥ୍ୟ ଓ ମନ ଭଲ ରହିବ ନାହିଁ। ଶନିବାର ଠାରୁ କର୍ମରେ ଜଣେ ବନ୍ଧୁଙ୍କର ସହଯୋଗ ଲାଭ କରିବେ। ସିଂହ ରାଶି, ରବିବାର ଓ ସୋମବାର ମାନଙ୍କରେ ଅନେକ ପଦାର୍ଥ ପ୍ରାପ୍ତି ହେବ। ମହିଳା ଓ ସ୍ୱାସ୍ଥ୍ୟଗତ ସମସ୍ୟା ଚିନ୍ତାର କାରଣ ରହିବ। ବ୍ୟବସାୟ ଭଲ ରହିବ। ମଙ୍ଗଳବାର ଓ ବୁଧବାର ମାନଙ୍କରେ ନୂତନ କର୍ମ ଯୋଜନା କରିବେ। ଅର୍ଥରୁ ଅନର୍ଥ ଘଟିବାର ଯୋଗ ଅଛି। ଜମିଜମା, ସନ୍ତାନ ଭିତ୍ତିକ କର୍ମରେ ମନ ରହିବ। ଶିକ୍ଷାର୍ଥୀମାନଙ୍କର ଶିକ୍ଷାରେ ଉନ୍ନତି ହେବ। ଗୁରୁ ଓ ଶୁକ୍ରବାର ଠାରୁ ମାନ ସମ୍ମାନ ବୃଦ୍ଧି ପାଇବ। ବ୍ୟବସାୟ ଭଲ ରହିବ। ଧନ ପ୍ରାପ୍ତି ହେବ। ନୂତନ କର୍ମରେ ସଫଳତା ପାଇ ଆନନ୍ଦିତ ରହିବେ। ଶନିବାର ଦିନ ବନ୍ଧୁ ଦର୍ଶନ ଘଟିବ। କନ୍ୟା ରାଶି, ରବିବାର ଓ ସୋମବାର ମାନଙ୍କରେ ଅଧିକ ବ୍ୟୟ ଘଟିବ। ସହସା ଭ୍ରମଣ ରହିବ। ସ୍ୱାସ୍ଥ୍ୟ ନିମନ୍ତେ ଖର୍ଚ୍ଚାନ୍ତ ରହିବେ। ମହିଳା ଭିତ୍ତିକ ଚିନ୍ତା ଦେଖାଦେବ। ପୁରୁଣା ବନ୍ଧୁଙ୍କର ଦର୍ଶନ ହେବ। ମଙ୍ଗଳବାର ଓ ବୁଧବାର ମାନଙ୍କରେ ଅଧିକ ଜିନିଷ କିଣାକିଣି କରିବେ। ମହିଳାଙ୍କ ଠାରୁ କର୍ମରେ ସହଯୋଗ ପାଇବେ।
ନିର୍ମାଣ, ଭୂମିଭିତ୍ତିକ ଚିନ୍ତା ଦେଖାଦେବ। ଆୟଠାରୁ ବ୍ୟୟ ବଢ଼ିବ। କର୍ମରେ ସାମୟିକ ସମସ୍ୟା ଆସିବ। ଶନିବାର ଠାରୁ ବ୍ୟୟ ବୃଦ୍ଧି ହେଲେ ମଧ୍ୟ କର୍ମରେ ଅଗ୍ରଗତି ରହିବ। ତୁଳା ରାଶି, ରବିବାର ଓ ସୋମବାର ମାନଙ୍କରେ ସମୟ ଶୁଭ ରହିବ। ତେବେ ସ୍ୱାସ୍ଥ୍ୟ ଓ ମହିଳାଙ୍କର ଚିନ୍ତା ଦେଖାଦେବ। ବ୍ୟବସାୟରେ ସଫଳତା ମିଳିବ। ବକେୟା ଧନ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କର ଶିକ୍ଷାରେ ଉନ୍ନତି ରହିବ। ମଙ୍ଗଳ ଓ ବୁଧବାର ମାନଙ୍କରେ ସହସା ଭ୍ରମଣ ଘଟିବ। ବ୍ୟୟ ବୃଦ୍ଧି ହେବ। ବନ୍ଧୁ ଦର୍ଶନ ଘଟିବ। ଜଳଜନିତ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ଶୁକ୍ରବାର ଓ ଶନିବାର ମାନଙ୍କରେ ଜମିଜମା, ସନ୍ତାନ ଓ ବନ୍ଧୁଙ୍କର କର୍ମ ସହ ସମ୍ପୃକ୍ତ ରହି ଖୁସି ହେବେ। ଶନିବାର ଠାରୁ ବ୍ୟବସାୟ ମାନ୍ଦା ରହିବ ଓ ଅର୍ଥ ଚିନ୍ତା ଦେଖାଦେବ। ବିଛା ରାଶି, ରବିବାର ଓ ସୋମବାର ମାନଙ୍କରେ ଭ୍ରମଣ ରହିବ। କର୍ମରେ ସଫଳତା ମିଳିବ। ବ୍ୟବସାୟରେ ଆୟ ବୃଦ୍ଧି ହେବ। ମହିଳାଙ୍କ ଠାରୁ ଅଧିକ ସହଯୋଗ ପାଇବେ। ମଙ୍ଗଳବାର, ବୁଧବାର ଓ ଗୁରୁବାର ମାନଙ୍କରେ କର୍ମରେ ଉନ୍ନତି ରହିବ। ମାନ ସମ୍ମାନ ବୃଦ୍ଧି ଘଟିବ। ବିଦ୍ୟାର୍ଥୀମାନଙ୍କର ଶିକ୍ଷାରେ ଅଗ୍ରଗତି ହେବ। ଶୁକ୍ରବାର ଓ ଶନିବାର ମାନଙ୍କରେ ବ୍ୟୟ ବଢ଼ିବ। ଜଳଜନିତ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ବନ୍ଧୁ ଦର୍ଶନ ଘଟିବ। ଦେବସ୍ଥାନ, ମାଙ୍ଗଳିକ କର୍ମ, ଧାର୍ମିକ ଜାଗା ସହସା ବୁଲିଯିବାର ସୁଯୋଗ ପାଇବେ। ଧନୁରାଶି, ରବିବାର ଓ ସୋମବାର ମାନଙ୍କରେ କର୍ମରେ ବାଧା ଓ ବିଳମ୍ବ ରହିବ। ମନ ଓ ଦେହ ଭଲ ରହିବ ନାହିଁ। ବ୍ୟବସାୟ ମାନ୍ଦା ରହିବ। ଶିକ୍ଷାର୍ଥୀଙ୍କର ଶିକ୍ଷାରେ ବାଧା ଆସିବ। ମଙ୍ଗଳବାର ଓ ବୁଧବାର ମାନଙ୍କରେ କର୍ମ ଶୁଭ ହେବ। ଆୟ ବୃଦ୍ଧି ଘଟିବ। ଫଳପ୍ରଦ ଭ୍ରମଣ ହେବ। ଆନନ୍ଦିତ ରହିବେ। ଗୁରୁ ଓ ଶୁକ୍ରବାର ମାନଙ୍କରେ କାର୍ଯ୍ୟରେ ସଫଳତା ପାଇବେ। ସନ୍ତାନ, ବନ୍ଧୁ ତଥା ଆତ୍ମୀୟଙ୍କ କର୍ମରେ ସହଯୋଗ କରି ଖୁସି ରହିବେ। ଶନିବାର ଠାରୁ ଭ୍ରମଣ ରହିବ ଏବଂ ବନ୍ଧୁ ଦର୍ଶନ ଘଟିବ। ମକର ରାଶି, ରବିବାର ଓ ସୋମବାର ମାନଙ୍କରେ କର୍ମ ବୃଦ୍ଧି ଘଟିବ। କର୍ମରେ ଅଶାନ୍ତି ରହିବ। କାର୍ଯ୍ୟାଳୟ କର୍ମରେ ମତାନ୍ତର ଦେଖାଦେବ। ମଙ୍ଗଳବାର ଓ ବୁଧବାର କର୍ମରେ ସମସ୍ୟା ବଢ଼ି ଚାଲିବ। ବାଧା ବିଳମ୍ବ ରହିବ। ବ୍ୟବସାୟରେ ମାନ୍ଦାବସ୍ଥା ବଜାୟ ରହିବ। ଗୁରୁବାର ଓ ଶୁକ୍ରବାର ଠାରୁ କର୍ମରେ ଉନ୍ନତି ହେବ। ବକେୟା ଧନ ପ୍ରାପ୍ତି ହେବ। ବ୍ୟବସାୟ ଶୁଭ ରହିବ। ଜଣେ ବନ୍ଧୁଙ୍କ ଠାରୁ ସହଯୋଗ ପାଇ ଖୁସି ରହିବେ। ଶନିବାର ଠାରୁ ଦେବସ୍ଥାନକୁ ଭ୍ରମଣ ଘଟିବ। କୁମ୍ଭ ରାଶି, ରବିବାର ଓ ସୋମବାର ମାନଙ୍କରେ ମହିଳା ଓ ସ୍ୱାସ୍ଥ୍ୟ ସମସ୍ୟା ନେଇ ଚିନ୍ତିତ ରହିବେ। ମତାନ୍ତର ରହିବ। ମନ ଦୁଃଖ ଘଟିବ। ଜଗି ରଖି କଥାବାର୍ତ୍ତା କରନ୍ତୁ। ମଙ୍ଗଳବାର ଓ ବୁଧବାର ମାନଙ୍କରେ କର୍ମର ଚାପ ବୃଦ୍ଧି ପାଇବ। ଗୁରୁବାର ଓ ଶୁକ୍ରବାର ମାନଙ୍କରେ କର୍ମ ବିଳମ୍ବ ରହିବ। ଶନିବାର ଠାରୁ କର୍ମରେ ସଫଳତା ମିଳିବ। ବ୍ୟବସାୟ ଭଲ ରହିବ। ଶିକ୍ଷାର୍ଥୀମାନଙ୍କର ଶିକ୍ଷାରେ ଉନ୍ନତି ରହିବ। ମୀନ ରାଶି, ରବିବାର ଓ ସୋମବାର ମାନଙ୍କରେ ବନ୍ଧୁଙ୍କର ସହଯୋଗ ପାଇ ଖୁସି ହେବେ। ସ୍ୱାସ୍ଥ୍ୟ ସମସ୍ୟାରୁ କ୍ରମଶଃ ମୁକ୍ତ ହେବେ। ସନ୍ତାନଙ୍କର କର୍ମ ସହ ସମ୍ପୃକ୍ତ ରହିବେ। ମାନ ସମ୍ମାନ ବୃଦ୍ଧି ପାଇବ। ମଙ୍ଗଳ ଓ ବୁଧବାର କର୍ମରେ ମତ ପାର୍ଥକ୍ୟ ଦେଖାଦେବ। ମତାନ୍ତର ଘଟିବାର ଯୋଗ ରହିଛି। ଗୁରୁ ଓ ଶୁକ୍ରବାର ମାନଙ୍କରେ ଅଧିକ କର୍ମ ମିଳିବ। କର୍ମ ପୂର୍ଣ୍ଣାଙ୍ଗ ହେବାରେ ବାଧା ରହିବ। ମନ ଓ ଦେହ ଭଲ ରହିବ ନାହିଁ। ଶନିବାର ଠାରୁ କର୍ମରେ ଉନ୍ନତି ରହିବ। ଧୈର୍ଯ୍ୟ ଧରନ୍ତୁ। ଚଳିତ ସପ୍ତାହର ରାଶିଫଳ ଗଣନା କାର୍ଯ୍ୟକ୍ରମ ଏତିକି। ଆଗାମୀ ସପ୍ତାହରେ ଏକ ନୂତନ ଅଧ୍ୟାୟରେ ଭେଟ ହେବା। ଜୟ ଜଗନ୍ନାଥ।